କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। କୋଭିଡ ପରିଚାଳନା କାମ କିପରି ଚାଲିଛି, ତାର ସମୀକ୍ଷା କରିଛି ଟିମ୍। କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟର ତଦାରଖ କରିବା ସହ କୋଭିଡ ସ୍ଥିତି ଅନୁଧ୍ୟାନ କରୁଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ଥିବା ପ୍ରତିନିଧି ଦଳ କହିଛନ୍ତି। ଏହି ଦୁଇ ଜଣିଆ ପ୍ରତିନିଧି ଦଳରେ ଡକ୍ଟର ଶିବାନୀ ଦତ୍ତା ଓ ଡକ୍ଟର ପ୍ରଶାନ୍ତ ରାଘବ ମହାପାତ୍ର ଅଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଓ କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
Given any advice, we have just discussed the problems with them, what they want or what they don't. So there is less number of doctors are there, so they want more number of doctors, specialist doctors. So under control over here, the situation is totally satisfactory. We have talked with the CDMO and they want more specialist doctors in the hospital for Paradip.
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୋମନାଥ। ସୋମନାଥ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଜଗତସିଂହପୁରର କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କୋଉ ପ୍ରକାର ରିପୋର୍ଟ ଦେଇଛନ୍ତି ଏବଂ ପୁରା ପରିସ୍ଥିତି କ'ଣ ରହିଥିଲା, ସୋମନାଥ?
ଦେଖନ୍ତୁ ମାନସ, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଗସ୍ତ କରୁଛନ୍ତି। ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିକି ସେଠି ସ୍ଥିତି ପରଖିଥିଲେ। ଯୋଉ ଆଇସୋଲେସନ ୱାର୍ଡ ଅଛି, ଯୋଉଠି ଭ୍ୟାକ୍ସିନ ଦିଆଯାଉଛି ଏବଂ କୋଭିଡ ପରିଚାଳନା କିଭଳି ଭାବେ ଜଗତସିଂହପୁରରେ କରାଯାଉଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ସିଡିଏମଓଙ୍କ ସହିତ। ଏବଂ ତାପରେ ପରେ ବର୍ତ୍ତମାନ ସେ ପାରାଦୀପର ଯୋଉ କୋଭିଡ ହସ୍ପିଟାଲ ଅଛି, ସେଠି ଯାଇକି ସ୍ଥିତି ପରଖୁଛନ୍ତି ଏବଂ ତାପରେ ସେ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ ବୋଲି ଯାହା ଆଲୋଚନା କରୁଥିଲେ। କିନ୍ତୁ ପ୍ରାଥମିକ ଯାହା ସେ ଉତ୍ତର ଦେଇଥିଲେ କି ଜଗତସିଂହପୁର ଜିଲ୍ଲାରେ ସ୍ଥିତି ସନ୍ତୋଷଜନକ ଅଛି ବୋଲି କହିଥିଲେ। ଧାଡ଼ିକିଆ ଉତ୍ତରରେ ସେ ଏଇ କଥାଟି କହିଥିଲେ। କିନ୍ତୁ ଆମେ ଯଦି ଦେଖିବା ମାନସ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ କୋଭିଡ ଆକ୍ରାନ୍ତ ବାହାରୁଛନ୍ତି ଏବଂ କାଲି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବେ ଟିକାକରଣ କେନ୍ଦ୍ରରେ ଲୋକମାନେ ଧସ୍ତାଧସ୍ତି ହଉଥିଲେ, କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିନଥିଲେ। ଏବଂ ଯେହେତୁ ସରକାରଙ୍କର ଗାଇଡଲାଇନ ବର୍ତ୍ତମାନ ଧୀରେ ଧୀରେ ଅନଲକ୍ ଆଡକୁ ଯାଉଛି ଏବଂ ଲୋକମାନଙ୍କ ଭିତରେ ସେତିକି ସଚେତନତା ସୃଷ୍ଟି ହଉନି, ଯୋଉଥିପାଇଁ କି ଦିନକୁ ଦିନ ଜଗତସିଂହପୁରରେ ଅଧିକ କୋଭିଡ ରୋଗୀ ବାହାରୁଛନ୍ତି। ତେଣୁ ଆଜି ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କଲା ପରେ ସନ୍ଧ୍ୟାକୁ ଯୋଉ କେନ୍ଦ୍ରୀୟ ଟିମ୍ ଆସିଲେ ତାଙ୍କର ରିପୋର୍ଟ ଦେବ ବୋଲି କୁହାଯାଉଛି ଏବଂ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ କରାଯିବ ବୋଲି ଯାହା ଆମକୁ ସୂଚନା ମିଳୁଛି, ମାନସ।
ନିହାତି ଭାବରେ ସୋମନାଥ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ତଦାରଖ କରୁଛି ଏବଂ କରିବା ସହିତ ସରକାରୀ ହସ୍ପିଟାଲକୁ ବି ଯାଇଛି, ତେବେ ସନ୍ଧ୍ୟା ସମୟରେ ଜଣାପଡ଼ିବ କୋଉ ପ୍ରକାର ରିପୋର୍ଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।